ଆଜ୍ଞାମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ଆପଣମାନେ ଥମ୍ବନେଲ୍ ଦେଖିରି ଆପଣମାନେ ଟପିକ୍ଟା ଜାନି ପକାବେନ। ଆଉ ମୁଇଁ ବହୁତଟେ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ କରୁଛେଁ ଯେନ୍ଟାକି ଡିପ୍ ବୋରୱେଲ୍ ବାବଦରେ। ତ ଆଜିର ବି କିଛି ନୂଆ ଅପଡ଼େଟ୍ ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସିଛେଁ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ତ ଆପଣମାନେ ମୋତେ ବହୁତ ଲୋକ କ୍ୱେଶ୍ଚନ୍ କରିଥିଲେ ଯେ ସାର୍, ଏକ୍ଜାକ୍ଟ ପିରିୟଡ଼ଟା କାଣା, ବୋରୱେଲ୍ କେମେ ଖୋଲବେ, ଆମେ ଡ୍ରାଫ୍ଟ କେମିତି କରି ପାଇମୁ, ଏଇଟା ମାନେ ଆପଣମାନେ କହିଥିଲେ। ତ ଏକ୍ଜାକ୍ଟ ପିରିୟଡ଼ଟା ମୁଇଁ କାଣା ମୁଇଁ ଆପଣମାନଙ୍କୁ ବତାମି ଏଇ ଭିଡ଼ିଓରେ। ତ ଦେଖୁନ୍, ଫାଷ୍ଟ ଆମେ ଯଦି ଦେଖମା ବେଲେ, ଦେଖୁନ୍, ତ ଆମେ ଫାଷ୍ଟ ଅନଲାଇନ୍ କରସୁଁ, ଯେନ୍ଟାକି ଆପଣଙ୍କର ଯଦି ଏକଡ଼େ ଜମି ଅଛେ ନିଜରଟା ବେଲେ ଆପଣ ଅନଲାଇନ୍ କଲେ। ଆଉ କାଣା କି ଆପଣ ଅନଲାଇନ୍ କଲା ପରେ ଆପଣ ଯଦି BPL card ଧାରୀ ଅନ୍ ଓ SC ST on ତ ଆପଣଙ୍କୁ 10,000 ଟଙ୍କା ଦେବାକେ ପଡ଼ବା, ଆଉ ଯଦି OBC on ତ ଆପଣଙ୍କୁ 20,000 ଟଙ୍କାର ପେମେଣ୍ଟ କରବାକେ ପଡ଼ବା। ତ ଆପଣମାନେ ସେ ପଇସାଟା କେନ ଡିପୋଜିଟ୍ ଦେବେ? ଯେନ୍ଟା ୟୁନିୟନ୍ ବ୍ୟାଙ୍କ, ଆପଣଙ୍କର ୟୁନିୟନ୍ ବ୍ୟାଙ୍କ ଯଦି ପାଖେ ହଉଛେ ସେନୁ ଆକାଉଣ୍ଟ ଖୋଲିବେ ଆଉ ସେ ପଇସାଟା ଡିପୋଜିଟ୍ ଦେବେ ଆଉ ଆପଣଙ୍କୁ ଡ୍ରାଫ୍ଟ ଦିଆହେବା, ଯେନ୍ଟାକି ଆପଣଙ୍କୁ ପଛେ ଯେତେବେଳେ ଖୋଲି ଆସିବେ ସେତେବେଳେ ଦେବେ। ତ ଆଉ ଗୋଟେ କଥା ଦେଖୁନ୍, ଆପଣ ଏକଡ଼େ ଜମି ତ ନିଜର ଅଛେ, ଆଉ ଯଦି ଆପଣଙ୍କୁ 5 ଏକରର ଆୟକଟ ମ୍ୟାପ୍ ଯେନ୍ଟାକି ନକ୍ସା ବନାବାକେ ପଡ଼ବା। ଯଦି ଆପଣଙ୍କର 3 ଏକର ଜମିନ ଅଛେ ଧରୁନ୍ କି ଆପଣଙ୍କର ଏକଡ଼େ ଜମିନ ଅଛେ, ଯେନ୍ 5 ଏକରରୁ ଆପଣଙ୍କର ଯେତେ ଅଛେ ବିଯୋଗ କରିନେଲେ ଯେତେ ଏକର ରହିଲା, ସେଟା ଆପଣ ଆଖର ପାଖର ଜମିକେ ମିଶେଇ କରି ଆପଣ ସେଟା କରିପାରିବେ, ଯେନ୍ଥିରେ କି ଆପଣଙ୍କୁ ଏଫିଡେଭିଟ୍ କରବାକେ ପଡ଼ବା ଯେ ଆପଣ ଭବିଷ୍ୟତରେ ଯେତେବେଳେ ଆପଣ ବୋରିଂଟା ଖୋଲିବେ ଆପଣ ସେମାନଙ୍କୁ ପେନ୍ ଦେବେ ବୋଲି ଆପଣଙ୍କୁ ଏଗ୍ରିମେଣ୍ଟ କରବାର୍କେ ପଡ଼ବା। ତ ଆପଣମାନେ କହୁଥିଲେ ଏକ୍ଜାକ୍ଟ ପିରିୟଡ଼ଟା କେମେ। ଦେଖୁନ୍, ଫାଷ୍ଟ ଆମେ ଅନଲାଇନ୍ କରସୁଁ, ଆକାଉଣ୍ଟ ଖୋଲସୁଁ। ଆକାଉଣ୍ଟ ଖୋଲିଲା ପରେ ସେ ଯେତେ କାଗଜପତ୍ର ହେଲା ସବୁ ଯେନ୍ ଆମର OLIC office ଥିସି, ଆମେ ସେନୁ ଡିପୋଜିଟ୍ ଦେସୁଁ। ଡିପୋଜିଟ୍ ଦେଲା ପରେ ସେଟା ଭେରିଫିକେସନ୍ ହେବା, ଡକୁମେଣ୍ଟସ୍ ଭେରିଫିକେସନ୍ ଆସ୍ବା, ତାପରେ ଟୋଟାଲ୍ ରେଜିଷ୍ଟ୍ରେସନ୍ ହେବା। ତାରପରେ କାଣା ହେବା କି ଆପଣଙ୍କର ଯେତେବେଲେ ହେଲା ପରେ ଆପଣଙ୍କର ବୋରିଂ ଖୋଲବାର୍ ଲାଗି ଟାଇମ୍ ଲାଗ୍ବା, କାରଣ ଇତାର ପୂର୍ବରୁ 10 ମାସ ପୂର୍ବରୁ ବି ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ଅନ୍ୟ ଜିଲ୍ଲା ମାନେ ଥିଲା, ଯେନ୍ଟାକି ପାଖାପାଖି ଦେଖବାର୍ ଗଲେ 10ଟାରୁ 12ଟା ଜିଲ୍ଲାକେ ନେଇକରି ଗୋଟେ ଅନଲାଇନ୍ ଷ୍ଟାର୍ଟ ହେଇଥିଲା, ଯେନ୍ଟାକି ସେଟା ବି ଖୋଲବାର୍ ଅଛେ। ତ ଆପଣଙ୍କୁ ହେନ୍ତେ ବି ମ୍ୟାକ୍ସିମମ୍ 3 ବଛର ପାଖାପାଖି ଲାଗିଯାଏସି। ତ ମୁଇଁ ଆପଣମାନଙ୍କୁ ଆଜି ବତେଇ ଦଉଛେଁ। ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନେ କରିଥିଲେ, ସାର୍ ଏକଲା ବୋରୱେଲ୍ ଖୋଲିଲେ ହେବା କି ସୋଲାରଟା ଦେବେ କେଁ? ତ ଦେଖୁନ୍, ମୁଇଁ ଆପଣମାନଙ୍କୁ ସେ ଅଫିସିଆଲ୍ ନୋଟିଫିକେସନ୍ଟା ଯେନ୍ଟାକି ମୁଇଁ ଆପଣମାନଙ୍କୁ ଲିଙ୍କରେ ତ ଦେଇଥିଲି ଫାଷ୍ଟ ଭିଡ଼ିଓରେ, ଆଜି ବି ମୁଇଁ ସେଟା ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ସେ ଅଫିସିଆଲ୍ ନୋଟିଫିକେସନ୍ ହେ, ଯେନ୍ଟାକି ଆପଣମାନେ ଦେଖୁନ୍, ଇନୁ କୁହାହେଇଛି ଯେ 4 ଜଣ ହିତାଧିକାରୀ କ୍ଲଷ୍ଟର। ତ 4 ଜଣ ହିତାଧିକାରୀଙ୍କୁ ନେଇକରି ଗୋଟେ କ୍ଲଷ୍ଟର କରାହେସି, ଯେନ୍ଟାକି ଆପଣମାନେ ଦେଖୁନ୍, ଇନୁ କୁହାହେଇଛି ଅନନ୍ୟ 4 ଜଣ। ତ ଆପଣ ଯଦି 4 ଜଣ ଅଛନ୍ ତ ଆପଣଙ୍କୁ ଗୋଟେ କ୍ଲଷ୍ଟର ବନାବା, ଯେନ୍ କ୍ଲଷ୍ଟରରେ କି ଆପଣଙ୍କୁ ବୋରିଂ ଦିଆହେବା, ମାନେ ସରି, ନେଇକରି ଆପଣଙ୍କୁ ଟ୍ରାନ୍ସଫର୍ମର ଦିଆହେବା। ତ ଟ୍ରାନ୍ସଫର୍ମର ଯେନ୍ ଦିଆହେବା, କାଣା ହେବା କି ଯେନ୍ଟାକି ଆପଣଙ୍କୁ 4 ଜଣ ଧରୁନ୍, 4 ଜଣ ଅଛନ୍, ଯଦି 5 ନମ୍ବର ଜଣ ହେଲେ କି 6 ନମ୍ବର ଜଣ ହେଲେ ଟ୍ରାନ୍ସଫର୍ମର ଯେନ୍ ଆପଣ ଯେତେ ପାୱାର ଟ୍ରାନ୍ସଫର୍ମର ଦେଇଦେବେ, ଟ୍ରାନ୍ସଫର୍ମରଟା ବଢ଼ିଯିବା। ତ ଆପଣମାନେ ଯଦି ଆପଣ 4 ଜଣ ଅଛନ୍, 5 ନମ୍ବର ଲୋକ ଅଛନ୍ ବେଲେ 5 ନମ୍ବର ଲୋକକେ ବି ଆପଣ ମିଶେଇ ପାରବେ, 6 ନମ୍ବର ଲୋକକେ ବି ମିଶେଇ ପାରବେ, 7 ନମ୍ବର ଲୋକକେ ବି ମିଶେଇ ପାରବେ। ଆପଣ ମିନିମମ୍ ମ୍ୟାକ୍ସିମମ୍ 10 ଲୋକକୁ ମିଶେଇ ପାରବେ, ଯେନ୍ଟାକି ଟ୍ରାନ୍ସଫର୍ମର ପାୱାର ବଢ଼ତେଲ୍ ଯିବା। ତ ଏଇଟା ଗଲା ଆପଣମାନଙ୍କର ଗୋଟେ। ଆଉ ଆପଣ ଡାଉଟ୍ ଥିଲା ଯେ ଆପଣ ସାର୍ ମୋର୍ ବାପାର ନାଁରେ ଜମି ଅଛେ, ମୋର୍ ଅଜାର ନାଁରେ ଜମି ଅଛେ, ମୁଇଁ ଅନଲାଇନ୍ କରିପାରିବି? ହଁ, ଆରାମସେ ଆପଣ କରିପାରିବେ, କାରଣ ଆପଣଙ୍କର ବି ସେଥିରେ ଭାଗ ଅଛେ। ଆପଣଙ୍କର ବାପାର ଜମିରେ ଆପଣଙ୍କର ନିଜର ଭାଗ ଅଛେ, ଆପଣଙ୍କର ଅଜାର ଜମିରେ ଆପଣଙ୍କର ବାପାଙ୍କର ଭାଗ ଅଛେ, ସେ ବି ଅନଲାଇନ୍ କରିପାରିବେ। ତାରପରେ ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ ଯେନ୍ଟାକି ରିସେଣ୍ଟଲି ଆମେ ବୋରିଂ ମାନେ କୁଡ଼ା ହେଇଛେ, ଟ୍ରାନ୍ସଫର୍ମର ଗଡ଼ା ହେଇଛେ, କ୍ଲଷ୍ଟର କେନ୍ତା ବନାସି ଆପଣମାନଙ୍କୁ ଏ ଭିଡ଼ିଓରେ ବତାମି। ଦେଖୁନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ ସେବା କାର୍ଯ୍ୟକ୍ରମ ସୌଜନ୍ୟ ଉଠାଜଳ ସେଚନ ବିଭାଜନ ବରଗଡ଼, ଯେନ୍ଟା ବରଗଡ଼ ଜିଲ୍ଲାର ଗ୍ରାମ ଖୁଣ୍ଟପାଲି, ଉପଭୋକ୍ତା ସଂଖ୍ୟା ଦେଖୁନ୍ ଇନୁ 5 ଜଣକୁ ନେଇକରି କରାହେଇଛି। ଦେଖୁନ୍, ଏଇଟା ଟ୍ରାନ୍ସଫର୍ମର ବି ବସିଛେ ଆଉ ଏଇଟା ଦେଖୁନ୍ ଲାଇନ୍ ବି ଲାଗଲାନ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଖାଲି ଦେଖାବାର୍ ଲାଗି ଫଟୋ ଖିଚିଥିଲି, ଯେନ୍ଥିରେ କି ଦେଖୁନ୍ ଏଥିରେ 4 ଜଣ କ୍ଲଷ୍ଟର ନମ୍ବର 3 ଏ ଗାଁର ଯେନ୍ କ୍ଲଷ୍ଟର ଏ, ଯେନ୍ ଆଖର ପାଖର ନଳ ମାନେ ଯେନ୍ ଗଭୀର ନଳକୂପ ଥିସି, ଯେନ୍ ଆମର ବୋରୱେଲ୍ ଥିବା, ସେମାନଙ୍କୁ ନେଇକରି ଗୋଟେ କ୍ଲଷ୍ଟର କରାହେସି। ସେ କ୍ଲଷ୍ଟର ଦେଖୁନ୍, ଏଇଟା ଯେନ୍ଟାକି ଆପଣ ଶ୍ରୀବତ୍ସ ସାହୁ ଅଛନ୍, ବୃନ୍ଦାବନ ବାରିକ, ଇନ୍ଦ୍ରଜିତ ପଟେଲ, ସୁଧାକର ଭୁଏ, ପରକ୍ଷିତ ବରିହା, ଏମାନଙ୍କୁ ଏଇ ପାଞ୍ଚ ଲୋକକୁ ନେଇକରି ଗୋଟେ କ୍ଲଷ୍ଟର କରାହେଇଛି। ତ ଆପଣଙ୍କର ଧରୁନ୍ ଆଖପାଖେ ଯଦି ଆପଣଙ୍କର ବୋରିଂ ମାନେ ଅଛି, ଯେନ୍ଟାକି 200-300 ମିଟର ଦୂରିଆରେ ବି ଥିଲା, ସେମାନଙ୍କୁ ନେଇକରି ଆପଣଙ୍କରଟା ହେବା। ତ ଆପଣମାନେ ଯେନ୍ ଡାଉଟ୍ ମାନେ ପଚାରୁଥିଲେ, ତ ଆପଣମାନେ କ୍ଲିଅର୍ ହେବେ ବୋଲି ମୋର ଆଶା ଏଇ ଭିଡ଼ିଓରେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସ୍ମା ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।